ବଡମ୍ବା ବନାଞ୍ଚଳ ଗୋପୁର ସେକ୍ସନର ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କେଜି ଓଜନର ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବର କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲା ତାକୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାଟିକୁ ଚୋରା ଚାଲାଣ ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡି ଦେଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଡେପୁଟି ରେଞ୍ଜ କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ଯଥାସ୍ଥାନରେ ଛଡ଼ାଯିବ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ଜୀବଜନ୍ତୁ ଏବେ ଅସୁରକ୍ଷିତ। ଚୋରା ଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଗିରଫ ହେଲେଣି। ହେଲେ ଗତ କିଛି ମାସ ତଳେ ମଧ୍ୟ ବଡମ୍ବା ଗୋପୁରରୁ ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପୁର ବାଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରିଛି। କଟକ ଜିଲ୍ଲା ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।